ଗୋଧୂଳିର ମ୍ଳାନ ଆଲୁଅରେ ତରୁଣଟି ତପସ୍ୱୀଙ୍କର ଗତି ବାରିପାରିଲା ନାହିଁ। ତେଣୁ ସନ୍ଧ୍ୟା ସମୟ ହେଇଥିବାରୁ, ଆଲୋକ କମ୍ ହେଇଥିବାରୁ ତପସ୍ୱୀ କେଉଁଆଡ଼େ ଗଲେ ତାଙ୍କ ଯିବା ଗତି ବାରିପାରିଲାନି ତରୁଣଟି। ସେ ଆସି ବସତି ଭିତରେ ପହଞ୍ଚି ଚିତ୍କାର କରି ସମସ୍ତଙ୍କୁ ଡକାଡକି କରି ଠୁଳ କଲା ଆଉ ସବୁ କଥା ଗପିଲା। ତପସ୍ୱୀଙ୍କ ସହିତ ତାର ଯେଉଁ ସବୁ କଥାବାର୍ତ୍ତା ହେଇଥିଲା ସେ କଥା ଗୁଡ଼ାକ ସେ ଲୋକମାନଙ୍କୁ ଜଣାଇଦେଲା। ସ୍ତମ୍ଭୀଭୂତ ଜନତା ଭିତରୁ ଅବଶେଷରେ ଜଣେ ତରୁଣକୁ ଉଦ୍ଦେଶ୍ୟ କରି କହିଲା, ତମ ପୂର୍ବପୁରୁଷଙ୍କ ପୁଣ୍ୟରୁ ଏ ଅଲୌକିକ ବ୍ୟାପାର ସମ୍ଭବ ହେଉଥିଲା। କେଉଁ ଅଲୌକିକ ବ୍ୟାପାର? ଅଲୌକିକ କହିଲେ ଯାହା ଲୋକମାନଙ୍କ ଦ୍ୱାରା ସମ୍ଭବ ହୋଇପାରେ ନାହିଁ। ତେଣୁ ତୁମର ପୂର୍ବପୁରୁଷଙ୍କର ପୁଣ୍ୟ ବଳରୁ ଏଇଭଳି ଏକ ଘଟଣା ଘଟୁଥିଲା ବା ତରଭୁଜଟି ଫଳୁଥିଲା। ତେଣୁ ଏଇ ଯେଉଁ ବିପଦଟି ଆସିବାକୁ ଅଛି, ତୁମେ ହିଁ ଆମକୁ ଯେକୌଣସି ଉପାୟରେ ସେ ବିପଦରୁ ରକ୍ଷା କର। ତରୁଣ ଉତ୍ସାହିତ ହେଲା। ତରୁଣଟି ଏ କଥା ଶୁଣି ଉତ୍ସାହିତ ହେଇଗଲା, ନିଜକୁ ବଡ଼ ବୋଲି ଭାବିଲା। ତପସ୍ୱୀ ତାକୁ ଧମକ ଦେଇ ତା ଭିତରେ ଯେଉଁ ଭୟର ସଞ୍ଚାର କରାଇଥିଲେ, ସେ ଭୟ ହେଲା କ୍ରୋଧରେ ପରିଣତ। ତେଣୁ ସେ ତପସ୍ୱୀଙ୍କ କଥାରେ ଭୟ ପାଇଥିଲା, ବର୍ତ୍ତମାନ ତପସ୍ୱୀଙ୍କ ଉପରେ କ୍ରୋଧ ବଢ଼ିଗଲା। ସେ କହିଲା, ଭାଇ ଓ ଭଉଣୀମାନେ, ଆଜି ଆମ ଆଗରେ ଦେଖାଦେଇଛି ଯେଉଁ ଚ୍ୟାଲେଞ୍ଜ, ତାକୁ ଗ୍ରହଣ କରିନେଇ ଆମ ଯୋଗ୍ୟତା ପ୍ରମାଣ କରିବାକୁ ପଡ଼ିବ। କରତାଳି ହେଲା, ଅନ୍ୟମାନେ କରତାଳି ମାରିଲେ। ଭାଇ ଓ ଭଉଣୀମାନେ, ଆମେ ଯେ କେବଳ ତରଭୁଜର ମୁକାବିଲା କରୁଛୁ ତା ନୁହେଁ, ଆମେ ମୁକାବିଲା କରୁଛୁ ତରଭୁଜ ପଛରେ ଥିବା ଗୋଟେ ଅବିବେକୀ ବୃଦ୍ଧ ତପସ୍ୱୀର। ତେଣୁ ଏ ତରୁଣଟି ଏଠି କ'ଣ କହୁଛି ନା, ସେ କହୁଛି ଆମେ କେବଳ ତରଭୁଜ ଯେ ଫଳିବ ଏ କଥାର ମୁକାବିଲା ଆମେ କରୁନୁ, ଆମେ ସେଇ ବୃଦ୍ଧ ଅବିବେକୀ ତପସ୍ୱୀର କଥାକୁ ମଧ୍ୟ ଆମେ ମୁକାବିଲା କରିବା। କିଭଳି ଭାବରେ ବସତିଟି ଧ୍ୱଂସ ହେବ ଆମେ ଦେଖିବା। କରତାଳି ହେଲା। କହିବାକୁ ଗଲେ ସ୍ୱୟଂ ବିଧାତାର, ତେଣୁ ବିଧାତାଙ୍କ ବିରୁଦ୍ଧରେ ମଧ୍ୟ ଆମେ ଏଠି ମୁକାବିଲା କରିବା। ଆହୁରି ଜୋରରେ କରତାଳି ହେଲା। ଭାଇ ଓ ଭଉଣୀମାନେ, ଆପଣମାନେ ଜାଣନ୍ତି ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ସେ ତରଭୁଜକୁ ଡିନାମାଇଟ୍ ଦ୍ୱାରା ମଧ୍ୟ ନଷ୍ଟ କରାଯାଇପାରିବ ନାହିଁ। ତଥାପି ତରଭୁଜ ପାଚି ଫାଟି ଆମକୁ ଭସାଇ ନେବା ପୂର୍ବରୁ ଆମେ କ'ଣ ତାକୁ ହଜମ କରିଦେଇ ପାରିବୁ ନାହିଁ? ତେଣୁ ଏ ତରୁଣଟି କହୁଛି ଯେ ତରଭୁଜ ତପସ୍ୱୀଙ୍କର କଥାକୁ ସେ ସେଇଭଳି ଅର୍ଥରେ ବୁଝିଛି ଯେ ତରଭୁଜଟି ଫଳିବ ଏବଂ ପାଚିବ ଏବଂ ଫାଟିକିରି ଏଠି କ'ଣ କରିବ ନା ଜନବସତିଟିକୁ ଧୋଇଦେବ, ଏଇ ଅର୍ଥରେ ସେ ବୁଝୁଛି। ତେଣୁ ସେ କହୁଛି ଯେ ଆମେ କ'ଣ ତାକୁ ସେ ଫାଟି ଏଇଭଳି ଭାବରେ ଜନବସତିଟିକୁ ଭସାଇ ନେବା ପୂର୍ବରୁ ଆମେ ତାକୁ ନ ହଜମ କରିଦେଇ ପାରିବା ନାହିଁ ବା ଆମେ ତାକୁ ଖାଇ ଦେଇପାରିବା ନାହିଁ? ମୁଁ ପଚାରେ, ଆପଣଙ୍କ ମୁହଁଟି ମାନର, ପାଟିଟି ମାନ, ପେଟଟି ମାନର ଏତିକି କରାମତି ନାହିଁ? ମୋର ପ୍ରସ୍ତାବ, ଆପଣମାନେ ପ୍ରଭାତରେ ପର୍ବତ ମୂଳରେ ଠୁଳ ହୋଇ ଆଁ କରି ପ୍ରସ୍ତୁତ ରହିବେ। ତରଭୁଜ ତଳକୁ ପଡ଼ିବା ମାତ୍ରେ ଓ ଫାଟିବା ମାତ୍ରେ ତାକୁ ଗଳାଧକରଣ କରିବେ। ତେଣୁ ସାଙ୍ଗେ ସାଙ୍ଗେ ପଡ଼ିକି ସେ ଫାଟିବା ମାତ୍ରେ ତାକୁ କ'ଣ କରିବେ ନା ଖାଇଯିବେ। ଦେଖିବା କିପରି ଆମର ଆଁର ସାମର୍ଥ୍ୟକୁ ବଳିଯିବ ତପସ୍ୱୀର ଅଭିଶାପର ଶକ୍ତି। ତେଣୁ ସେ କହୁଛି ଦେଖିବା କିଭଳି ଭାବରେ ତରଭୁଜଟି ଆମ ବସତିକୁ ଧୋଇଦେବ ବା ତପସ୍ୱୀର ଅଭିଶାପ କେମିତି ଫଳିଯିବ ଦେଖିବା। ବସତିର ଆଖପାଖର ଜନପଦମାନଙ୍କର ବାସିନ୍ଦାମାନେ ନିମନ୍ତ୍ରିତ ହୋଇ ଆସିଲେ। ତେଣୁ ବସତିର ଆଖପାଖରେ ଯେଉଁ ଜନବସତି ସବୁ ଥିଲା ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ କରି ଡାକିଲେ ଏବଂ ଏକ ଐତିହାସିକ ଘଟଣାର ଅଂଶଗ୍ରହଣ କରିବା ନିମନ୍ତେ, ଏଇ ଐତିହାସିକ ଘଟଣା ଯେଉଁ ଘଟିବ ଯେ ତରଭୁଜଟି ଫାଟିକି ଜନବସତିକୁ ଧୋଇ ନେବ, ଏଇଥିରେ ଅଂଶଗ୍ରହଣ କରିବା ପାଇଁ ସେମାନଙ୍କୁ ଡାକିଲେ। ରାତିର ଶେଷ ପହରରୁ ସମସ୍ତଙ୍କୁ ଧାଡ଼ି ଧାଡ଼ି କରି ସୈନ୍ୟବାହିନୀ ଭଳି ସୁସଜ୍ଜିତ କରି ରଖାଗଲା ପର୍ବତ ପାଦଦେଶରେ। ଯଥାସମ୍ଭବ ବଡ଼ ବଡ଼ ଆଁମାନ କରିବା ନିମନ୍ତେ ବୁଲି ବୁଲି ଉତ୍ସାହ ଦେଲେ ବେଲବଟମ୍ ତରୁଣ ଓ ଅନ୍ୟ ନେତାମାନେ। ଯଥା ସମୟରେ ତରଭୁଜ ଫାଟିଲା ଓ ସହସ୍ର ଉଦ୍ୟତ ଆଁ ଭିତରେ ତାର ଅଧିକାଂଶ ଲୁପ୍ତ ହେଲା। ଲୋକେ ପ୍ରବଳ ଉତ୍ସାହରେ ପର୍ବତ ଉପରକୁ ମାଡ଼ିଯାଇ ତରଭୁଜର ଶହ ଶହ ବର୍ଷର ଲତାଟି ମଧ୍ୟ ଚୋବାଇ ଶେଷ କରିଦେଲେ। ତତ୍ପରେ ବିଧାତାର ଅଭିଶାପକୁ ପରାହତ କରିପାରିଥିବା ହେତୁ ଏକ ସଭାରେ ସେମାନେ ନିଜ ନିଜକୁ ଅଭିନନ୍ଦନ ଜଣାଇ ଏକ ସର୍ବସମ୍ମତ ପ୍ରସ୍ତାବ ଗ୍ରହଣ କଲେ। ତେଣୁ ଯେଉଁଭଳି ଭାବରେ ସେ ତରଭୁଜଟି ଫଳିଲା ଏବଂ ସେ ତରଭୁଜକୁ ଏ ଲୋକମାନେ ସମସ୍ତେ ଖାଇ ଦେଇ ପାରିଲେ ଏବଂ ଏ ଯେଉଁ ବିପଦ ବୋଲି ସେମାନେ ଧରି ନେଇଥିଲେ ଯେ ତରଭୁଜଟି ଫଳିବ ଏବଂ ବଡ଼ ଆକାର ଧାରଣ କରିକି ପାଚି ଫାଟିକି ବସତିଟିକୁ ଧୋଇ ନେଇଯିବ, ସେଇଭଳି କିଛି ହେଲା ନାହିଁ। ତେଣୁ ସେମାନେ ନିଜକୁ ଅଭିନନ୍ଦନ ଜଣାଇବା ପାଇଁ ଏକ ସଭା କଲେ ଏବଂ ଖୁସି ହେଲେ। ଘଟଣାଟିର ଚଳଚ୍ଚିତ୍ର ଉଠାଇ ବିଦେଶୀମାନେ ଚାଲିଗଲେ। ତେଣୁ ବିଦେଶୀ ଯେଉଁ ସାମ୍ବାଦିକମାନେ ଆସିଥିଲେ ସେମାନେ ଫଟୋ ଉଠାଇ ଚାଲିଗଲେ। ନିମନ୍ତ୍ରିତ ପଡ଼ୋଶୀମାନେ ଧନ୍ୟବାଦ ମାନ ଧରି ବାହୁଡ଼ିଗଲେ। ତେଣୁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଲେ ଯେ ଯେଉଁମାନେ ଡାକିଥିଲେ, ତାଙ୍କୁ ନିମନ୍ତ୍ରଣ କରିଥିଲେ, ସିଏ ମଧ୍ୟ ଚାଲିଗଲେ। ସନ୍ଧ୍ୟା ହେବା ବେଳକୁ ବସତିର ଲୋକେ ଅବସନ୍ନ ଅନୁଭବ କଲେ। ସନ୍ଧ୍ୟା ହେଲା ବେଳକୁ ସେମାନେ ପୁଣି ନିଜେ ଦୁଃଖୀ ହେଇଗଲେ। କାହିଁକି ନା କାଲି କ'ଣ କରିବେ? ତେଣୁ ଆଉ ତ ତପସ୍ୱୀ ନାହାନ୍ତି କି ତରଭୁଜ ଫଳିବା କଥା କିଛି ଆଉ କହିନାହାନ୍ତି। ତରୁଣଟି ଆଉ ପର୍ବତ ଉପରକୁ ଯିବାର ହେତୁ ନଥିଲା। ତେଣୁ ତରୁଣଟି ଆଉ ପର୍ବତ ଉପରକୁ କେମିତି ଯିବ ଯେ କହିବ କ'ଣ, ଆଉ କିଛି କାରଣ ହିଁ ନାହିଁ। ଏଣିକି ତାର ଭୂମିକା କ'ଣ ସେ କଥା ସେ ଭାବି ଅନୁଭବ କରୁଥିଲା କିଂକର୍ତ୍ତବ୍ୟ ବିମୂଢ଼ତା। ତେଣୁ ଆଉ କିଛି କର୍ତ୍ତବ୍ୟ ସେ କରିପାରେ, ତା ପାଖରେ ଆଉ କିଛି କାମ କଲା ଭଳି କ'ଣ ସାମର୍ଥ୍ୟ ଆଉ ନାହିଁ ବୋଲି ସେ ଅନୁଭବ କରୁଥିଲା।
ସକାଳ ହେବା ବେଳକୁ ଆଉ ତରଭୁଜ ଦେଖାଯିବ ନାହିଁ ବୋଲି ଉପଲବ୍ଧି କରି ବସତିର ଲୋକେ କ୍ରମେ ଚିନ୍ତିତ ଓ ବିଷଣ୍ଣ ଦେଖାଯିବାକୁ ଆରମ୍ଭ କରିଥିଲେ। ଜଣେ ଦୁଇ ଜଣ ଚିନ୍ତାଶୀଳ ବୃଦ୍ଧ ଭାବୁଥିଲେ, ତରଭୁଜ ଫାଟି ବସତି ଭାସିଯିବ ବୋଲି କହିବା ବେଳେ ତପସ୍ୱୀ ଏଇଆ ବୁଝାଉନଥିଲେ ତ ଯେ ତରଭୁଜ ବିନା ବସତି କ୍ରମେ ଲୁପ୍ତ ହେବ? ତେଣୁ ଏଇଠି ସେ ଯେଉଁ ଚିନ୍ତାଶୀଳ ବୃଦ୍ଧ ଏ ହିଁ ଠିକ୍ ତପସ୍ୱୀଙ୍କର ଭାବନାକୁ ବୁଝିପାରିଛନ୍ତି। ଯେତେବେଳେ ସେ କହିଛନ୍ତି ଯେ ତରଭୁଜ କ'ଣ କରିବ ନା ବସତିଟି ଲୁପ୍ତ ହେଇଯିବ ତରଭୁଜ ଫଳି ସାରିଲା ପରେ, ବିରାଟକାୟ ତରଭୁଜ ଫଳି ସାରିଲା ପରେ। ତେଣୁ ଏହା ହିଁ ହେଉଛି କହିବା କଥା କ'ଣ ନା ତରଭୁଜଟି ଫାଟି ବସତି ଭାସିଯିବ ବୋଲି ସେ କହିଲା ବେଳେ ଏ କଥା ହିଁ କହିବାକୁ ଚାହୁଁଥିଲେ ଯେ ତରଭୁଜ ଆଉ ତା ପରଦିନ ଠାରୁ ଫଳିବ ନାହିଁ। ତରଭୁଜ ନ ଫଳିଲେ ଏ ବସତି କ୍ରମେ କ'ଣ ହେଇଯିବ ନା ଲୁପ୍ତ ହେଇଯିବ। ଲୋକମାନେ ନିଜ ନିଜ କାମରେ ଯେଉଁଠି କାମ ଯୋଗାଡ଼ କରିବା ପାଇଁ ଚାଲିଯିବେ, କ୍ରମେ ବସତିଟି ଲୁପ୍ତ ହେଇଯିବ। ଏ କଥା ହିଁ ପ୍ରକୃତରେ ତପସ୍ୱୀଙ୍କର ଉଦ୍ଦେଶ୍ୟ ଥିଲା ଏବଂ ଏ ଚିନ୍ତାଶୀଳ ବ୍ୟକ୍ତି ବୃଦ୍ଧ ଜଣକ ଏ କଥା ହିଁ ଭାବିଛନ୍ତି। ଏବଂ କିଭଳି ଭାବରେ ଏଇ ଜନଶ୍ରୁତିଟି ଥିଲା ଏଇ ଯେଉଁ ଜନବସତି ସମ୍ପର୍କରେ ଏବଂ ଏଇ ଜନଶ୍ରୁତିଟିର ଉପସଂହାର ଘଟିଛି ଯେ ଆଉ ତରଭୁଜ ସେଠି ଫଳିବ ନାହିଁ କି ଏଇଭଳି ଭାବରେ ଲୋକମାନେ ରହି ସାଧୁଙ୍କର ସେ ଯେଉଁ ବରକୁ ଏମାନେ ବା ସାଧୁଙ୍କର ସେ ଆଶୀର୍ବାଦକୁ ଏମାନେ ଭିନ୍ନ ମାର୍ଗରେ ବା ଭୁଲ ବାଟରେ ଚଲାଇବେ ନାହିଁ। ଏଇଭଳି ଭାବରେ ସେଇ ଜନବସତିଟିର ଉପସଂହାର ଘଟିଛି ବା ଗୋଟେ କିମ୍ବଦନ୍ତୀର ମଧ୍ୟ ଉପସଂହାର ହୋଇଛି।